ଚନ୍ଦ୍ରପୁର ବ୍ଲକ ବୁଡ଼ୁପାଲି ଗ୍ରାମ ପଞ୍ଚାୟତର ପେନାକାଡୁ ଗ୍ରାମର ଦୃଶ୍ୟ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ପଛୁଆ ଅଞ୍ଚଳ ବୋଲି ଜଣାଶୁଣା ହୋଇଥିବାରୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ପେନାକାଡୁ ଗ୍ରାମବାସୀ। ଭାରତ ସ୍ୱାଧୀନତା ସଂଗ୍ରାମୀର 77 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁରେ ଗୋଟିଏ ପକ୍କା ଘର ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ପେନାକାଡୁ ଗ୍ରାମବାସୀ। ଝାଟିମାଟି କୁଡ଼ିଆରେ ଘରେ ବସବାସ କରି ଆଠ କାଳ 12 ମାସ ବର୍ଷ ବର୍ଷ ଧରି ସପରିବାର ସହିତ ବହୁ କଷ୍ଟରେ ଜୀବନ ବିତାଇଥାନ୍ତି। ଜଙ୍ଗଲଜାତ କାଠ, ଉଜାରି, ଶୁଆ, ମାଣ୍ଡିଆ, ମକା, କାନ୍ଦୁଳ, ଡଙ୍ଗର ଜାତୀୟ ଫସଲ ଚାଷକୁ ନିର୍ଭର କରି ଧରତୀମାତା ସାହାରା ନେଇ ମା ମାଟିରୁ ମାଟିକୁ ବ୍ୟବହାର କରି କାଠ ଓ ମାଟି ଉପରେ ସାହା ଭରସାରେ କୁଡ଼ିଆ କରି ଜୀବନ କାଟୁଛନ୍ତି। ଏଭଳି ଅନେକ ସମସ୍ୟା ରହିଛି, ତାହା ମଧ୍ୟରୁ ମୁଖ୍ୟତଃ ସ୍ୱଚ୍ଛ ପାନୀୟ ଜଳ ସୁବିଧା ପାଇବାରୁ ବଞ୍ଚିତ, ଯାହାଫଳରେ ରୋଗ ବେମାର ହେବାର ଆଶଙ୍କା ରହିଛି। ନଳକୂପ ଅଛି, କିନ୍ତୁ ଅଧା ଜୀବନ ଗଢ଼ା ନଳକୂପ, ନା ବାହାରୁଛି ପାଣି, ନା ହୋଇପାରୁଛି ମରାମତି। ପେନାକାଡୁ ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି ବିଲ ପାଣି। ଗାଁଠାରୁ ପ୍ରାୟ 300 ମିଟର ଦୂରରେ ରହିଛି ବିଲରେ ତିଆରି କରାଯାଇଥିବା ଚୁଆ। ପେନାକାଡୁ ଗାଁରେ ପ୍ରାୟ 42 ପରିବାର ବସବାସ କରୁଥିବା ବେଳେ ବହୁ ସମସ୍ୟା ଘେରରେ ସାହାରା ପାଲଟିଛି ବିଲ ପାଣି। ବର୍ଷା ଋତୁରେ ଗାଁର ଅଳିଆ ଆବର୍ଜନା, ଜୀବାଣୁ ପାଣି ସେହି ବିଲ ଚୁଆରେ ମିଶିଥାଏ। ସେହି ପାଣିକୁ ବ୍ୟବହାର କରି ଜୀବନ କାଟନ୍ତି ପେନାକାଡୁ ଗ୍ରାମବାସୀ। ଏହି ଗ୍ରାମ ପ୍ରତି ପ୍ରଶାସନ ଅବହେଳା ଯୋଗୁଁ ସରକାରୀ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ କୋଠା ଘର ମଧ୍ୟ ସାତ ସପନ ପାଲଟିଛି। ଏଭଳି ଅନେକ ସମସ୍ୟା ଘେରି ରହିଛି ପେନାକାଡୁ ଗ୍ରାମକୁ। ଡଙ୍ଗର ବିଶି ଅଞ୍ଚଳ ବୋଲି କୌଣସି ପ୍ରଶାସନ ପରିଦର୍ଶନ ପାଇଁ ଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଦିଗରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପେନାକାଡୁ ଗ୍ରାମକୁ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ କହିବି ଆଜ୍ଞା, ଗାଁର ସମସ୍ୟା ଆଜକୁ ପ୍ରାୟ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ନଳକୂଅ ହେଉଛି, କିନ୍ତୁ ନ ହେଲା ଭଳିଆ ଗୋଟେ ଦୁଇ ହାଣ୍ଡି ମାରିଲେ କି ପାଣି ଶୁଖିଯାଉଛି। ବାଧ୍ୟ ହେଇକି ମା' ମାନେ ଚୁଆଁର ପାଣି ପିଉଛନ୍ତି। ଆଉ ବର୍ଷା ଟାଇମ୍ରେ ବହୁତ ହଇରାଣ ହେଉଛୁ, ଖାସ ଲସ୍ମ ଜ୍ୱର, ଡବଲ ମ୍ୟାଲେରିଆ ହେଉଛୁ, ନଥିବା ରୋଗରେ ଆକ୍ରାନ୍ତ ହେଇକି ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଆମର ପେନାକଡ଼ ଗ୍ରାମରେ ଗୋଟେ ମଧ୍ୟ ଇନ୍ଦିରା ଆବାସ ଘର ଆଜକୁ ପ୍ରାୟ 20-25 ବର୍ଷ ହେଲା ଗୋଟେ ବି ଇନ୍ଦିରା ଆବାସ ଘର ନାହିଁ। ଆଉ ଆମର ଜୀବନ ଯାପନ କରିବା ପାଇଁ ବହୁତ ହଇରାଣ ହେଉଛୁ। ବହୁତ ଗରିବ ନିରୀହ ଦଳିତ ପରିବାର ଗୁଡ଼ାକ ଆଜ୍ଞା। ଆମ ଘରେ ଆଜି ସକାଳେ ଚୁଲିରେ ବସିଲେ ସନ୍ଧ୍ୟାକୁ ଗୋଟେ ଚାଉଳ ନାହିଁ ଆଜ୍ଞା। ଆମେ କେମିତି ଆମର ଘର ଖଣ୍ଡେ ମଧ୍ୟ କରିପାରୁନୁ, ରହିବା ପାଇଁ ବେଶୀ ଅସୁବିଧା ହେଉଛୁ। ଆମେ ଚୁଆର ପାଣି ନେବା ଆଣିବା ବେଶୀ ହଇରାଣ ହେଉଛୁ, ପିଇବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଆମକୁ ଡୁଏଲ୍ ପମ୍ପ ଯୋଗାଇ ଦିଅନ୍ତୁ। ସୋଲାର ପମ୍ପ ଯୋଗାଇ ଦେଲେ ବିଶୁଦ୍ଧ ପାଣି ବାହାରିବ। ଆମେ ଜଳ ପାଣି ବ୍ୟବହାର କରି ଆମେ ଶୁଚି ହେବୁ, ଭଲ ଜୀବନଯାପନ ଧାରଣ କରିପାରିବୁ।
ଆମର ଅସୁବିଧା ହେଉଛି ଆଜ୍ଞା, ଆମର ବିଶେଷ କରି ପାଣି ଅସୁବିଧା। ଆମେ ଚୁଆ ପାଣି ପିଉଛୁ। ଆମେ ସୋଲାର ପାଣି ଟିକେ ବ୍ୟବସ୍ଥା କରିଦେଲେ ହେବ। ପୁଣି ଆହୁରି ବର୍ଷା ସିଜନରେ ବର୍ଷା ପାଣି ମିଶୁଛି, ତେଣୁକରି ସେ ଚୁଆ ପାଣି ପିଇବା ଯୋଗୁଁ ଆମର ଟିକେ ଅସୁବିଧା ହେଉଛି। ଜ୍ୱର, ମ୍ୟାଲେରିଆ, ଯେକୌଣସି ରୋଗ, ଝାଡ଼ା ସବୁ ହେଉଛୁ ସାର୍। ଜୀବାଣୁ ଯାକ ସେ ପାଣି, ଚୁଆ ପାଣି ପିଉଛୁ ଆମେ। ପାଣି ବିଶେଷ କରି ଆମର ପାଣି ବେଶୀ ଅସୁବିଧା, ତେଣୁକରି ସୋଲାର ପାଣି ଟିକେ ଯୋଗାଇ ଦେଲେ ଆମେ ଉପକାର ପାଇବୁ।
ଗାଁର ଅସୁବିଧା ଅଛି ଆଜ୍ଞା, ସବୁ ଅଛି। ପାଣି ଅଭାବ, ଚୁଆର ପାଣି ପିଉଛୁ। ଜ୍ୱର ବେମାର ହେଇଗଲେ ରାସ୍ତା ଟିକେ ଅସୁବିଧା। ପେନାକାଡ଼ୁ, ଆମ୍ବେଲିମା, ଅଣ୍ଡିଙ୍ଗି ଏସବୁ ମେଡ଼ିକାଲ ଯାଇପାରୁନୁ। ଗୋଟେ ଇନ୍ଦିରା ଆବାସ ଗୋଟେ ଘର ମିଳିନାହିଁ, ସେଟା କହିବାକୁ ମୁଁ ଚାହୁଁଛି। ଏ ସରପଞ୍ଚ ସାର୍ ମାନେ ହେଉଛନ୍ତି, ସେମାନେ ଭୋଟ କାହିଁକି ମାଗି ଯାଉଛନ୍ତି ଆମକୁ? ଇଆଡ଼ୁ ଭୋଟ ଗଲେ ଏକା ତାଙ୍କେ ଜିତୁଛନ୍ତି। ଅଦା ରାଜ୍ୟ ଲୋକମାନେ ତ ଅଦା ଦେଉଛନ୍ତି, ଅଦା ନାହିଁ। ଇଆଡ଼େ ମାନେ ଯିଏ ଆସିଲା ତାକୁ ଜଣକୁ ଆଗ ଦେଇ ପକାଉଛୁ ଆମେ। ଏଟା ଆପଣମାନଙ୍କୁ ଭୋଟ ଦେଉଛୁ, ଏଇଟା କରୁଛୁ, ସେଟା କରୁଛୁ। ଆପଣମାନେ ଯେମିତି ସେମିତି ସରକାରମାନଙ୍କୁ ଟିକେ ଦାବି ତଦନ୍ତ କରିକିରି ଇନ୍ଦିରା ଆବାସ କୌଣସି ଦେଇଦିଅ।
ରାୟଗଡ଼ାରୁ ମାଲେଶ ଲୋଚନଙ୍କ ରିପୋର୍ଟ, ନିରପେକ୍ଷ।